And welcome to my channel. ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ର, ମାନେ ଇଣ୍ଟରେଷ୍ଟିଂ ରେସିପିର ଭିଡ଼ିଓ ନେଇକି ଆସିଛି। ମାଣବସା ଗୁରୁବାର ଏମିତି ବହୁତ ଗୁଡ଼ିଏ ଅଛି ଯେଉଁଥିରେ ଆମେ କ୍ଷୀରି ପିଠା କମ୍ପଲସରି ବନେଇ ହିଁ ଥାଉ। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରି ନେଇଛି ଯେ କ୍ଷୀରି କେମିତି ବନା ହୁଏ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଦେଇଦେବି ତା'ର ଲିଙ୍କ୍, ଆପଣ ନିଶ୍ଚୟ ଚେକ୍ ଆଉଟ୍ କରିନେବେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ଯେ ପିଠା କେମିତି ବନା ହୁଏ। ଯଦି ଆପଣ ନୂଆ ନୂଆ ଅଛନ୍ତି ଆଉ ଆପଣ ବିଗନର୍ସ, ଆପଣଙ୍କୁ ବନେଇ ଜାଣିନାହାନ୍ତି କିମ୍ବା ଆପଣଙ୍କୁ କଷ୍ଟ ଲାଗୁଛି ବନେଇବା, ତ ମୁଁ ଆଜି ଯେଉଁ ଟ୍ରିକ୍ ସହିତ ଆଉ ଟିପ୍ସ ସହିତ ଆପଣମାନଙ୍କ ପାଖକୁ ଆସିଛି, ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଜି ମୁଁ ଆପଣଙ୍କ ସହିତ ଯେଉଁ ପିଠାଟା ସେୟାର କରିଛି, ସେଇଟା ହେଉଛି ଅଟା କାକରା, ଆଉ ତା ସହିତ ସେଥିରେ ମଧ୍ୟ ମୁଁ ପୁର ଫିଲ୍ କରିକି ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ମୁଁ ଏଠି ଗୋଟେ କଡ଼େଇରେ ଆଡ଼୍ କରିଛି ଅଟା। ଏଇଠି ମୁଁ ଅଟା ନେଇଛି 2 କପ୍। ଆପଣ କୌଣସି ବି ମେଜରମେଣ୍ଟ ନେଇପାରିବେ, ଆପଣ ଚାହୁଁଛନ୍ତି ଯଦି ଗ୍ଲାସ୍ରେ ତାହେଲେ ମଧ୍ୟ ନେଇପାରିବେ। ଅଟା 2 କପ୍ ପାଇଁ ମୁଁ ଏଇଠି ଆଡ଼୍ କରିଛି ତା'ର 4 ଭାଗରୁ ଭାଗଟେ, ମାନେ ହାଫ୍ କପ୍ ସୁଜି। ଆପଣ ଚାହିଁଲେ ଖାଲି ଅଟାରେ ମଧ୍ୟ କରିପାରିବେ, ବଟ୍ ସୁଜି ଆଡ଼୍ କରିବା ଦ୍ୱାରା ପିଠାରେ କ୍ରିସ୍ପିନେସ୍ ଆସିଥାଏ। ନେକ୍ସଟ ମୁଁ ଏଠି ଚିନି ଆଡ଼୍ କରିଛି 3/4 କପ୍। ଆପଣ ଅଟା ଆଉ ସୁଜି ମିଶାଇକି ଯେତିକି ନେବେ ତା'ର 3 ଭାଗରୁ ଭାଗେ ନେବେ ଚିନି। ନେକ୍ସଟ ମୁଁ ଏଠି ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ ଆଉ ପାନମହୁରି ଗୋଟେ ବଡ଼ ଚାମଚକୁ ମୁଁ ଏଠି ହେମଦସ୍ତାରେ ଦରଦରା କରିକି ଛେଚି ନେଇଛି। ପାଣି ପକାଇବା ପୂର୍ବରୁ ଗୁଣ୍ଡ ଜିନିଷ ସବୁ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଭାବୁଛନ୍ତି ଯେ କଞ୍ଚା ପାଣି ପକାଇବା ଦ୍ୱାରା ଟେଷ୍ଟରେ କିଛି ଡିଫରେନ୍ସ ଆସିବ, ସେମିତି ବିଲକୁଲ ବି ନୁହଁ। ଏଇଟା ଗୋଟେ ଇଜି ପ୍ରୋସେସ୍ ଆଉ ଆପଣ ଏଇଟା ଥରଟେ ନିଶ୍ଚୟ ଟ୍ରାଏ କରିବା କଥା। ମୁଁ ଏଇଥିରେ 3 କପ୍ ପାଣି ନେଉଛି। ମୁଁ ଟୋଟାଲ୍ ସୁଜି ଆଉ ଅଟା ମିଶିକି 2.5 କପ୍ ନେଇଥିଲି, ତ 2.5 କପ୍ ତା ସହିତ ତାର 3 ଭାଗରୁ ଭାଗଟେ, ତ ସେଥିପାଇଁ ଏକ୍ସଟ୍ରା ମୁଁ ଆଉ ଅଧ କପ୍ ପାଣି ନେଉଛି। ଆଉ ମୁଁ ଏଇଠି ଏକାବେଳେ ପାଣି ନ ଆଡ଼୍ କରିକି ଅଳ୍ପ ଅଳ୍ପ କରିକି ଆଡ଼୍ କରିଛି। ଭଲ ଭାବରେ ମିଶାଇ ନେବେ ଯେମିତି କିଛି ବି ଗୋଟା ଗୋଟା ନ ରହିବ। ଆଉ ଆପଣ ସ୍ପେଶିଆଲି ଯଦି ୱିସ୍କ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଏ ପ୍ରୋସେସଟା ଇଜି ମଧ୍ୟ ହେଇଯିବ, ଅଦରୱାଇଜ୍ ଆପଣ ହାତରେ ମଧ୍ୟ ମିଶାଇ ପାରିବେ। ଯେଉଁ ଅଥେଣ୍ଟିକ୍ ପ୍ରୋସେସ୍ରେ ଆପଣ ସବୁବେଳେ କରୁଛନ୍ତି ସେଇଟା ନ କରିକି ଆପଣ ଏଇ ନୂଆ ପ୍ରୋସେସ୍ଟା ମଧ୍ୟ ଥରଟେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଇଜି ଲାଗିବ। ମୁଁ ଏବେ ଫ୍ଲେମ୍ ଅନ୍ କରିକି କଡ଼େଇଟିକୁ ଗ୍ୟାସ୍ରେ ବସାଇ ଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରିଛି 2 ଚାମଚ ଘିଅ। ନେକ୍ସଟ ଆମେ କଣ୍ଟିନ୍ୟୁଅସଲି ଭଲ ଭାବରେ ଘାଣ୍ଟି ଚାଲିବା। ଆମେ ଏଇଠି ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କଣ୍ଟିନ୍ୟୁଅସଲି ଘାଣ୍ଟିବା ଦ୍ୱାରା ଆପଣଙ୍କର ଜନ୍ତୁଣି କଞ୍ଚା ରହେନି। ଯେ ପର୍ଯ୍ୟନ୍ତ ଜନ୍ତୁଣି ଭଲ ଭାବରେ ହେଇନି ଆମେ ତାକୁ ଏଭଳି ଭାବରେ ଘାଣ୍ଟି ଚାଲିବା। ଆଉ ଏଇ ପ୍ରୋସେସଟା ହେବା ପାଇଁ କମ୍ ସେ କମ୍ 5ରୁ 7 ମିନିଟ୍ ଲାଗିଥାଏ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଜନ୍ତୁଣିଟା ଧୀରେ ଧୀରେ ହେଇ ଆସିଲାଣି। ଏଇଭଳି ଭାବରେ କିଛି ସମୟ ଘାଣ୍ଟିବା ଦ୍ୱାରା ଆମର ଜନ୍ତୁଣି ଧୀରେ ଧୀରେ ଫର୍ମ ହେଇଗଲା। ଏବେ ମୁଁ ଏଥିରେ ଆଉ 2 ଚାମଚ ଘିଅ ଆଡ଼୍ କରୁଛି ଜନ୍ତୁଣିଟା ପୁରା ଭଲ ଭାବେ ହେବା ପୂର୍ବରୁ, ଯାହାଦ୍ୱାରା କି ଆମକୁ ଯେତେବେଳେ ପିଠା ଗଢ଼ିବା ସେଇ ସମୟରେ ହାତରେ ବିଲକୁଲ ବି ଲାଗିବନି, ବିଲକୁଲ ବି ଷ୍ଟିକି ଷ୍ଟିକି ହେବନି। ଆଉ ତା ସହିତ ଜନ୍ତୁଣିଟା ସଫ୍ଟ ହେବାରେ ମଧ୍ୟ ହେଲ୍ପ ମିଳିଥାଏ। ଆପଣ ଏଠି ଦେଖିପାରୁଥିବେ ଜନ୍ତୁଣିଟା ଏବେ ପୁରା ରେଡ଼ି ହେଇଯାଇଛି। ଆମେ ଜନ୍ତୁଣିକୁ ଏବେ ଫ୍ଲେମ୍ରୁ ଅଫ୍ କରିକି କାଢ଼ି ନେବା ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିକି। ମୁଁ ଏଠି ଆଉ ଗୋଟେ କଡ଼େଇରେ ଆଡ଼୍ କରୁଛି ନଡ଼ିଆ ପୁର ପାଇଁ ନଡ଼ିଆ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ପାଇଁ ମୁଁ ଏଠି ଆଡ଼୍ କରୁଛି ହାଫ୍ କପ୍ ଗୁଡ଼। ମୁଁ ଏଠି ଗୁଣ୍ଡ ଗୁଡ଼ ନେଇଛି, ଯାହାଦ୍ୱାରା କି ମେଲ୍ଟ ହେବା ପାଇଁ ବହୁତ ଇଜି ହେଇଯାଏ। ବଟ୍ ଯଦି ଆପଣଙ୍କ ପାଖରେ ଗୁଣ୍ଡ ଗୁଡ଼ ନାହିଁ ତାହେଲେ ମଧ୍ୟ ଆପଣ କେଉଁ ଟାଇପ୍ର ଗୁଡ଼ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି ଚିନି ପ୍ରିଫର୍ କରୁଛନ୍ତି ତାହେଲେ ଚିନି ମଧ୍ୟ ଏଇଠି ୟୁଜ୍ କରିପାରିବେ। ଗୁଡ଼ ପକାଇଲା ପରେ ଯେଉଁ ପାଣିଟା ବାହାରେ ସେଇଟା ଯେଉଁ ପର୍ଯ୍ୟନ୍ତ ମରିନି ଆମେ ସେ ପର୍ଯ୍ୟନ୍ତ ନଡ଼ିଆକୁ ଭାଜି ନେବା। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ଆମର ଏବେ ନଡ଼ିଆ କୋର ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ସ୍କିପ୍ କରିପାରିବେ ଯଦି ଆପଣଙ୍କୁ ଗୋଲମରିଚ ଗୁଣ୍ଡର ଫ୍ଲେଭର୍ ପସନ୍ଦ ନାହିଁ। ଜନ୍ତୁଣି ଥଣ୍ଡା ହେଲା ପରେ ମୁଁ ତାକୁ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିକି ଏଇଠି ଭଲ ଭାବରେ ଦଳି ନେଇଛି। ଆପଣ ଦେଖିପାରୁଥିବେ ଆମର ରୁଟିର ଅଟା ଦଳା ଯେମିତି ହୁଏ ପୁରା ସେଇଭଳି ହେଇଯାଇଛି। ତାମାନେ ଆପଣ ଜାଣିପାରୁଥିବେ ଯେ ଆମର ଜନ୍ତୁଣି ତ ପୁରା ପରଫେକ୍ଟ ହେଇଛି। ଆଉ ମୁଁ ଆପଣଙ୍କୁ ଏଠି ଦେଖେଇ ମଧ୍ୟ ଦେଉଛି, ବିଲକୁଲ ବି ଷ୍ଟିକି ନୁହେଁ, ତା ସହିତ ବହୁତ ସଫ୍ଟ ମଧ୍ୟ ଅଛି। ଏବେ ଆମେ ପିଠା ଗଢ଼ିବା। ମୁଁ ଏଭଳି ଭାବରେ ଛୋଟ ଛୋଟ ଗୋଳା ନେଇକି ତାକୁ ପୁର ଦେଇକି ପିଠା କରୁଛି, ଆପଣ ଚାହିଁଲେ ବିନା ପୁରରେ ମଧ୍ୟ କରିପାରିବେ। ଯଦି ଆପଣ ବିନା ପୁରରେ କରୁଛନ୍ତି, ତାହେଲେ ଆପଣ ଚିନିର ମାତ୍ରା ଆଉ ଟିକେ ଅଧିକ ରଖିବେ। ଆଉ ଏଇଠି ମୁଁ ଆପଣମାନଙ୍କୁ କରିକି ମଧ୍ୟ ଦେଖେଇ ଦେଇଛି ଯେ ଯଦି ଆପଣ ପୁରଦିଆ ପିଠା ବନାଉଛନ୍ତି ଆଉ ଆପଣ ନୂଆ ନୂଆ ବନାଉଛନ୍ତି, ଜାଣିନାହାନ୍ତି, ତାହେଲେ କିଭଳି ଭାବରେ ବନେଇବେ। ମୁଁ ଆପଣଙ୍କୁ ଗଢ଼ିକି ଗୋଟେରୁ ଦୁଇଟା ପିଠା ଦେଖେଇ ଦେଉଛି, ଯାହାଦ୍ୱାରା ଆପଣଙ୍କୁ ପ୍ରୋସେସ୍ ମଧ୍ୟ ଜଣାପଡ଼ିଯିବ। ଆଉ ଏଇଠି ଆମର ଜନ୍ତୁଣିଟା ପୁରା ପରଫେକ୍ଟ ହେଇଛି ଆଉ ସଫ୍ଟ ହେଇଛି, ସେଇଥିପାଇଁ ଆପଣ ଦେଖିପାରୁଥିବେ ପିଠାଟା ପୁରା ଚିକଣ ଅଛି ଆଉ ସାଇଡ଼ରୁ ମଧ୍ୟ ବିଲକୁଲ ବି ଫାଟିନି, ପୁରା ପରଫେକ୍ଟ ହେଇଛି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ମଧ୍ୟ ବନେଇକି ଦେଖେଇ ଦେଉଛି। ବହୁତ ଲୋକଙ୍କୁ ଲାଗେ ଯେ ଅଟା କାକରା ଖାଇବା ପାଇଁ ବିଲକୁଲ ଭଲ ଲାଗେନି ଆଉ ଖାଇଲା ବେଳେ ଦାନ୍ତରେ ମଧ୍ୟ ଲାଗିଯାଏ, ବଟ୍ ବିଲକୁଲ ବି ନୁହଁ, ସେମିତି କିଛି ନାହିଁ। ଆପଣ ଥରଟେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଭିନ୍ ସୁଜି କାକରା ଅପେକ୍ଷା ଆପଣଙ୍କୁ ବେଶୀ ଟେଷ୍ଟି ଆଉ ସଫ୍ଟ ମଧ୍ୟ ଲାଗିବ ଅଟା କାକରା। ମୁଁ ଏଇଠି ମାତ୍ର ଅଧ କପ୍ ସୁଜି ଆଡ଼୍ କରିଥିଲି କ୍ରିସ୍ପିନେସ୍ ପାଇଁ। ଆପଣ ଚାହିଁଲେ ସେଇଟା ସ୍କିପ୍ ମଧ୍ୟ କରିକି କେବଳ ଅଟାରେ ବନେଇ ପାରିବେ, ଯାହାଦ୍ୱାରା କାକରାଟା ପୁରା ସଫ୍ଟ ରହିବ। ଏଠି ଆପଣ ଦେଖିପାରୁଥିବେ ମୁଁ ଆଉ ଗୋଟେ କାକରା ବନେଇ ନେଇଛି। ସେମ୍ ୱେରେ ସବୁ କାକରା ଗୁଡ଼ାକ ଆମେ ଗଢ଼ି ନେବା। କାକରାର ଉପର ପଟକୁ ପ୍ଲେନ୍ କରିବା ପାଇଁ, ମାନେ ସର୍ଫେସ୍କୁ ପ୍ଲେନ୍ କରିବା ପାଇଁ ଆପଣ ଏଇଭଳି ଭାବରେ କେଉଁ ଥାଳି କିମ୍ବା ଥାଳିଆ ଉପରେ ରଖି ତାକୁ ପ୍ରେସ୍ ମଧ୍ୟ କରିପାରିବେ। ଆପଣ ଦେଖିପାରୁଥିବେ ପୁରା ପରଫେକ୍ଟ ହେଇଯାଇଛି। ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ବାକି କାକରା ଗଢ଼ି ନେଇଛି। ଏପଟେ ମୁଁ କଡ଼େଇରେ ବସାଇ ଦେଇଥିଲି ତେଲ ଗରମ କରିବା ପାଇଁ। ଆମର ତେଲ ଗରମ ହେଇ ଆସିଲାଣି, ମୁଁ ଏଠି ଚେକ୍ ମଧ୍ୟ କରି ନେଉଛି। ଏଠି ମୁଁ ଲୁହା କଡ଼େଇ ୟୁଜ୍ କରୁଛି, ଆଉ ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି ଆପଣ ନିଶ୍ଚୟ ସେଇଟା ପ୍ରିଫର୍ କରନ୍ତୁ ୟୁଜ୍ କରିବା, କାରଣ ତା ଦ୍ୱାରା ଆପଣ ଯାହା ବି ଛଣାଛଣି କରିବେ ସେଇଟା ଦେହ ପାଇଁ ବେଶୀ ଖରାପ ହେଇନଥାଏ। ତା ସହିତ ଆଇରନ୍ ମଧ୍ୟ ଖାଇବାରେ ଆଡ଼୍ ହେଇଥାଏ, ଯେଉଁଟାକି ବଡ଼ି ପାଇଁ ବହୁତ ହେଲ୍ପଫୁଲ୍। ଏଠି ମୁଁ ଧୀରେ ଧୀରେ ଦୁଇଟା କାକରା ଆଡ଼୍ କରୁଛି, ମୁଁ ବେଶୀ ଆଡ଼୍ କରିବିନି, ଅଦରୱାଇଜ୍ କାକରା ଗୁଡ଼ାକ ଲାଗିଗଲେ ଫାଟିଯିବ ଆଉ ଆମର ତେଲ ନଷ୍ଟ ହେଇଯିବ, ତା ସହିତ କାକରା ମଧ୍ୟ ନଷ୍ଟ ହେଇଯିବ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କାକରା ଗୁଡ଼ାକୁ ଛାଣି ନେଇଛି। ଫ୍ଲେମ୍ କେବେ ବି ହାଇ ରଖିକି ଛାଣିବେନି, ଅଦରୱାଇଜ୍ ଆପଣଙ୍କ କାକରାର ଉପର ପଟଟା ପୁରା ପୋଡ଼ିଯିବ ଆଉ ଭଲରେ କୁକ୍ ମଧ୍ୟ ହେବନି। ଏଠି ମୁଁ ଓଲଟ ପାଲଟ କରିକି ଦୁଇ ପଟ ଯାକ ଭଲ ଭାବରେ କରିନେଇଛି। ଏଠି ଆପଣ ଦେଖିପାରୁଥିବେ ଆମର କାକରା ଗୁଡ଼ାକ ଛାଣି ହେଇଯାଇଛି ଆଉ ତାର କଲର୍ ମଧ୍ୟ ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଅଛି। ଏଭଳି ଭାବରେ ଆମେ ସବୁ କାକରା ଗୁଡ଼ାକୁ ଛାଣି ନେବା। ଏବେ ମାର୍ଗଶିର ମାସ ଚାଲିଛି ଆଉ ଆପଣ ମାଣବସାରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା କେମିତି ହେଲା ମୋତେ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଯଦି ଆପଣ କେବେ ବି ଅଟା କାକରା ଖାଇନାହାନ୍ତି କିମ୍ବା ଟ୍ରାଏ କରିନାହାନ୍ତି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ମତାମତ, ନିଜର ଏକ୍ସପିରିଏନ୍ସ ମୋତେ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଆପଣଙ୍କୁ ଅନ୍ୟ କେଉଁ ରେସିପିର ଭିଡ଼ିଓ ଦେଖିବାର ଅଛି, ତାହେଲେ ମଧ୍ୟ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଯଦି ମୋର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣମାନେ ଦେଖିବା ପାଇଁ ଏନ୍ଜୟ ମଧ୍ୟ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।